ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ କାଦୁଅପଡ଼ାଠାରେ ଥିବା ଗାଦିବ୍ରହ୍ମ ମହିଳା ମହାବିଦ୍ୟାଳୟର ଯୁକ୍ତ 3 କଳା ଓ ବିଜ୍ଞାନ ବିଭାଗର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ସସ୍ମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଯୋଗଦେଇ ଉଚ୍ଚଶିକ୍ଷାର ଗୁରୁତ୍ୱ ବାବଦରେ ଆଲୋଚନା କରିଥିଲେ। ପରେ ମହାବିଦ୍ୟାଳୟ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ କୃତି ଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
ଯେତେ ଶିକ୍ଷିତ ସେ ଦେଶ ସେତେ ଉନ୍ନତ, ସେତେ ସମୃଦ୍ଧ। ଚାଣକ୍ୟ କହିଥିଲେ, ସ୍ୱଦେଶେ ପୂଜ୍ୟତେ ରାଜନ୍ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଆଜି ଆମେ ସାତ ସାତ ଜଣ ନାରୀ ଯାଇକି ପାର୍ଲାମେଣ୍ଟରେ ଆମେ ଆସି ବସିଛୁ। ତେଣୁ ଇଏ ହେଉଛି ଆମର ରାଜ୍ୟର ପ୍ରଗତି ପାଇଁ ଇଏ ଗୋଟିଏ ବହୁତ ବଡ଼ ଶକ୍ତି।
ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମ୍ୟାଡାମ, ଆପଣଙ୍କ କଥା ଶୁଣି ଏତେ ସମ୍ବର୍ଦ୍ଧିତ କରିବା ପାଇଁ। ମ୍ୟାଡାମ, ଆପଣଙ୍କ କଥା ସବୁବେଳେ ଫୁଲରେ ଆଉଁସି ଦେଲା ଭଳି ଆମକୁ ଲାଗେ, ଆମ ପିଲାମାନଙ୍କୁ ଲାଗେ, ଆମ ଅନୁଷ୍ଠାନକୁ ଲାଗେ। ବିଶ୍ୱଜିତ ବାବୁ, ଆପଣ ଛୋଟ ଛୋଟ ଅନୁରୋଧ ଅଳି ଆମେ ରଖିଛୁ, ଆଶା ଆପଣ ନିଶ୍ଚୟ ତାକୁ ରଖିବେ ଏବଂ ଏ ଅନୁଷ୍ଠାନ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।